ସମସ୍ତଙ୍କ ଜୀବନରେ କେବେ ନା କେବେ ନିରାଶା ସମୟ ଆସିଥାଏ, ଅସଫଳତା ମଧ୍ୟ ଆସିଥାଏ ଏବଂ ଅଧିକତର ଲୋକ ଏହାପରେ ମଧ୍ୟ ଭାଗ୍ୟକୁ ଦୋଷ ଦେଇ କାନ୍ଦିବାକୁ ଲାଗିଥାନ୍ତି। କିନ୍ତୁ କିଛି କହିଥାନ୍ତି ଯେ ଯେଉଁ ସ୍ଥାନରେ ମୁଁ ବର୍ତ୍ତମାନ ଅଛି, ତାହାଠାରୁ ଅଧିକ ଉଚ୍ଚତମ ସ୍ଥାନରେ ରହିବା ପାଇଁ ଯୋଗ୍ୟ ଅଟେ, କିନ୍ତୁ ସେ ସେହି ସ୍ଥାନକୁ ପହଞ୍ଚି ପାରିନଥାଏ। ଏମିତି ଅନେକଙ୍କୁ ଦୁଃଖ ଥାଏ ଯେ ମୋତେ ଯାହା ପ୍ରାପ୍ତ ହେବା କଥା ତାହା ପ୍ରାପ୍ତ ହୋଇପାରିଲା ନାହିଁ, ଆଉ ଭାବନ୍ତି ଯେ ଭାଗ୍ୟ ହିଁ ଖରାପ ଥିଲା। ଭାଗ୍ୟ କ'ଣ ହୋଇଥାଏ? ଭାଗ୍ୟ ବଣରେ ଫୁଟିଥିବା ଫୁଲ ଦେବତାଙ୍କୁ ଅର୍ପଣ କରାଯାଇଥାଏ ଅଥବା କେଉଁ ସୁନ୍ଦରୀ କନ୍ୟାଙ୍କ ଗଭାରେ ସୁସଜ୍ଜିତ ହୁଏ ଅଥବା ତାହାକୁ ଚୂର୍ଣ୍ଣ କରି କେଉଁ ଦ୍ରବ୍ୟରେ ମିଶ୍ରଣ କରାଯାଏ। ଏହା ସବୁ ପୁଷ୍ପର ନିୟନ୍ତ୍ରଣରେ ରହିନଥାଏ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସେ ପୁଷ୍ପର ଅସ୍ତିତ୍ୱ ଅଛି, ସୁଗନ୍ଧକୁ ବିସ୍ତାର କରିବା ତାଙ୍କ ଆୟତ୍ତରେ ଥାଏ। କିନ୍ତୁ ଭାଗ୍ୟ ଆମ ଅଧୀନରେ ରହିନଥାଏ। ଯାହା ଆମ ଅଧୀନରେ ନଥାଏ, ତାହା ପାଇଁ ଦୁଃଖ ପ୍ରକାଶ କରିବାରେ ଲାଭ କ'ଣ? କର୍ମ ଉପରେ ଆମର ଅଧୀନ ଅଛି, ତାହା ହିଁ କରନ୍ତୁ, ଆଉ ଧୀରେ ଧୀରେ ଭାଗ୍ୟ ଆପଣଙ୍କ ଅଧୀନରେ ଆସିଯିବ, କାରଣ କର୍ମ ହିଁ ପ୍ରାଧାନ୍ୟ ଅଟେ। କେବେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିଛନ୍ତି କି? ଥରେ ଉଠିକି ଦେଖନ୍ତୁ। ସନ୍ଧ୍ୟା ହେବା ପରେ ଯେବେ ରାତ୍ରିର ଅନ୍ଧକାର ସମ୍ପୂର୍ଣ୍ଣ ସଂସାରକୁ ଧୀରେ ଧୀରେ ନିଜ ଅନ୍ଧକାରମୟରେ ଅଧୀନ କରିଥାଏ, ତେବେ ଏହି ଅନ୍ଧକାର ବ୍ରହ୍ମ ମୁହୂର୍ତ୍ତରେ ଭୋର ହେବାର ଠିକ୍ ପୂର୍ବରୁ ଏହା ଟିକେ ଅଧିକ କଳା ହୋଇଯାଏ। ସମସ୍ତେ ମୋ ସହିତ କୁହନ୍ତୁ, ଜୟ ଜଗନ୍ନାଥ।